ରାଜା ସାହେବର ନଜର ଯାହା ଉପରେ ଥରେ କରେ, ତାକୁ ଉପଭୋଗ ନ କଲା ପର୍ଯ୍ୟନ୍ତ ସିଏ କେବେ ଛାଡ଼େନି।
ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଜ, ଆପଣ ମତେ ଯିବାକୁ ଦିଅନ୍ତୁ। ଆପଣଙ୍କ ଗୋଡ଼ ତଳେ ପଡୁଛି। ମତେ ମୋ ରାସ୍ତା ଯିବାକୁ ଦିଅନ୍ତୁ। ସେପଟେ ମୋ ବାପା ଭାଇ ଅପେକ୍ଷା କରିଥିବେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏଭଳି ଗୋଲାପ ଫୁଲକୁ ମୁଁ ପୁଣି ଛାଡ଼ିଦେ? ଆଜିଠୁ ତୁମ କୋଠିର ଦାସୀ ହବ। ପାଦରେ ଘୁଙ୍ଗୁର, ଗଭାରେ ଗଜରା ବାନ୍ଧି ମୋ ଚାରିପାଖେ ଖାଲି ଛମ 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 ହେଇ ନାଚିବେ। ଆଉ ପ୍ରତିଦିନରେ ରାତିରେ ଏ ରାଜା ସାହେବର ପଲଙ୍କ ସେବା।
ଆପଣଙ୍କ ହାତ ଯୋଡ଼ି ନେଉରାଜ, ଆପଣ ମତେ ଯିବାକୁ ଦିଅନ୍ତୁ ବାପୁ।
ରାଜା ସାହେବ, ଏତେ ଦିନ ପରେ ରାଜା ଯେତେବେଳେ ଶିକାରଟା ପାଇଛି, ତାକୁ ସହଜରେ ଛାଡ଼ିଦବ? ତା ସହିତ ଆଜି ଟିକେ ପାକଳ ମଦାରି ଖେଳିବ ନା? ଲୋ ଆସୁନା। ଆରେ ଛମକ ଛମି ସେମିତି କାହିଁ ହଉଛି? ଆଲୋ ଆ ଆ। ଆବେ ଶଳା ହାରାମି, ତୁ ପୁଣି ଏ ରାଜା ସାହେବ ଘରେ ନିଆଁ ଲଗେଇଦେବୁ? ଆବେ ଜାଣିଛୁ ନା ମୁଁ ରାଜା ସାହେବ। ଆସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦୁଇ ଫାଳ, ଆଉ ରାଗିଲେ ବାଜିବ ତାଥୈୟା ତାଥୈୟା ତାଥୈୟା। ଆରେ ବୁଢା, କଣ କହୁଛୁ? ତୋ ଝିଅକୁ ଛାଡ଼ିଦେବୁ? କାହିଁକି ବେ?
ଝିଅକୁ ଛାଡ଼ିଦେ। ଭଲ ଭଲ କହୁଛି, ମୋ ଝିଅକୁ ଛାଡ଼ିଦେ, କାରଣ ମୋ ଝିଅର ବାହାଘର
ଆଉ ଯଦି ନ ଛାଡ଼େ?
ଏଇ ଠେଙ୍ଗା ଦେଖିଛୁ? ଏକା ପ୍ରହରକରେ ତୋ ମୁଣ୍ଡ ଫଟେଇ ଦେବି। ବର୍ତ୍ତମାନ ତୋତେ ମୁଁ ବାଡ଼େଇବି।
ରାଜା ସାହେବ, ରାଜା ସାହେବ ଏଲିଆରେ ଠିଆ ହୋଇ କେହି କେବେ ଆଖି ଉଠେଇକି କଥା କହିଲା। ତୁ ପୁଣି ଏ ରାଜା ସାହେବ ଉପରକୁ ଠେଙ୍ଗା ଉଠେଇ, ତୋତେ ଛାଡ଼ିବିନି ବେ ବୁଢା। ଆଜି ତୋତେ
କଣ କରିବୁ? ତୁ କିଛି କରିପାରିବୁନି।
ମୁଁ ରାଜା, ରାଜା ସାହେବ। ଏ ରାଜା ସାହେବର ରାଜ୍ୟ ଏକ ନିଆରା। ଏ ରାଜା ସାହେବର ଶାସନ ଏକ ନିଆରା ଶାସନ। ଆଉ ସେଥିରେ ଯଦି କିଏ ପ୍ରତିବାଦ କରେ, ତା ଜୀବନରେ ମୁଁ ଭରିଦିଏ